ଘରେ ଘରେ ସବୁଆଡ଼େ ଆଜି ଦ୍ୱିତୀୟା ଘାଣ୍ଟର ଆସର ମେଲିଥିବ। ଏହି ଦୂତି ବାହନ ବା ଦୂତୀଆ ଓଷା ବି ଭାରି ନିଆରା ପୂଜା। ଚାଲନ୍ତୁ, ଆଜି ଆମେ ବନେଇବା ଏଇ ଦ୍ବିତୀୟା ଘାଣ୍ଟ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ହିଁ ଭଲ ଲାଗିବ। ଦ୍ୱିତୀୟା ଘାଣ୍ଟ ପାଇଁ ଏହି ସବୁ ସାମଗ୍ରୀ ଦରକାର। ପରିବାରେ ନେଇଛି କଖାରୁ, ସାରୁ, ଗୋଲା ଆଳୁ, ମାଟି ଆଳୁ, ପାଣି କଖାରୁ, ଓଉ, ବାଇଗଣ, ଟମାଟୋ, ପୋଟଳ, ଗାଜର, କଞ୍ଚା କଦଳୀ, କନ୍ଦମୂଳ ଏବଂ ନଡ଼ିଆ। କଲରା ଛାଡ଼ି ଯାହା ବି ସିଜନାଲ ପରିବା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସବୁ ନେଇପାରିବେ। ଏବଂ ତା ସାଙ୍ଗେ ନେଇଯାଇଛି ମଟର, ଧଳା କାବୁଲି, କଳା ଚଣା, ବାଦାମ ଏବଂ ମୁଗ। ସବୁକୁ ରାତି ସାରା ଭିଜେଇ ରଖିନେବେ। ପ୍ରଥମେ ତସଲାରେ ପାଣି ବସେଇ ନେବା ଓ ଲୁଣ ହଳଦୀ ପକେଇ ନେବା। ପାଣି ଟିକେ ଫୁଟି ଆସିଲେ ଏଥିରେ ମୁଗକୁ ଛାଡ଼ି ବାକି ସବୁ ମଟର ଏବଂ ବାଦାମକୁ ପକେଇ ନେବା ଓ କଭର କରି ନେବା 15ରୁ 20 ମିନିଟ୍ ପାଇଁ। ସେ ଭିତରେ ସବୁ ପରିବାକୁ କାଟି ନେବା। ବାଇଗଣ ଓ ଆଳୁକୁ ପାଣିରେ ପକେଇ ନେବା, ନହେଲେ କଳା ପଡ଼ିଯିବ। ତା ସାଙ୍ଗେ କିଛି ନଡ଼ିଆ ଖଣ୍ଡ ଓ ନଡ଼ିଆ କୋରାକୁ ବି ନେବା। ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ତେଲକୁ ପକେଇ ସବୁ ପରିବାକୁ 2 ମିନିଟ୍ ଯାଏଁ ଟିକେ ହାଲକା ଫ୍ରାଏ କରି ନେବା। ଅଳ୍ପ ଅଳ୍ପ ପରିବାକୁ ପକଉଥିବା ଓ ଟିକେ ମିକ୍ସ କରି ନେଉଥିବା। ଏବେ ଅଳ୍ପ ଅଳ୍ପ କରି ସବୁ ପରିବାକୁ ମଟର ସାଙ୍ଗେ ଆଡ୍ କରି ନେବା ଓ କଭର କରି ଫୁଟିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ। ତା ଭିତରେ ମୁଁ ଏଠି ବଡ଼ିକୁ ଭାଜି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ କାଢ଼ି ନେବା। ବଡ଼ି ବି ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଗୋଟେ ମସଲା ପେଷ୍ଟ ବନେଇବା। ତା ପାଇଁ ମୁଁ ଏଠି ଭିଜା ହେଇଥିବା ବାଦାମର ଚୋପା ଛଡ଼େଇ ନେଇଛି। ତା ସାଙ୍ଗେ ନେଇଛି ଦୁଇଟା କାଜୁ, ଦୁଇଟା ଆଲମଣ୍ଡ, ତାକୁ ବି ଭିଜେଇ ତାର ଚୋପା ଛଡ଼େଇ ନେଇଛି। ତା ସାଙ୍ଗେ ନେଇଯାଇଛି ଅଳ୍ପ ଶୁଖିଲା ଓ କଞ୍ଚା ଲଙ୍କା, ହାଫ୍ ଟେବଲ ସ୍ପୁନ୍ ଜିରା। ଏବେ ଟିକେ ପାଣି ଆଡ୍ କରିବା ଓ ଲାଷ୍ଟରେ ଏଥିରେ ଆଡ୍ କରିଛି ଖଣ୍ଡ ହେଇଥିବା ନଡ଼ିଆ। ଏବେ କଭର କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଚେକ୍ କରିନେବା ପରିବା ସିଝିଛି କି ନାହିଁ। ପରିବା ସିଝିବା ପାଇଁ ଆଉ 10 ମିନିଟ୍ ଲାଗିବ। ସେ ଭିତରେ ମୁଁ ଆଡ୍ କରିଛି ଗୁଡ଼କୁ। ଓଉ ପକେଇବେ ମାନେ ଗୁଡ଼ କି ଚିନି ନିଶ୍ଚିତ ଆଡ୍ କରିବେ, ଯାହାଦ୍ୱାରା ଖଟା ଓ ମିଠାର ବାଲାନ୍ସ ରହିବ। ତା ସାଙ୍ଗେ ଆଡ୍ କରି ନେଇଛି ବାଇଗଣ, ଖଣ୍ଡ ନଡ଼ିଆ ଏବଂ କୋରା ନଡ଼ିଆ ଏବଂ ମୁଗକୁ। ସବୁକୁ ମିକ୍ସ କରି କଭର କରି ନେବା ଆଉ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଏବେ ଏଥିରେ ମସଲା ପେଷ୍ଟକୁ ଆଡ୍ କରିଦେବା। ଟିକେ ପାଣି ମଧ୍ୟ ଆଡ୍ କରିଦେବା। ସବୁକୁ ମିକ୍ସ କରି ଭଜା ହେଇଥିବା ବଡ଼ିକୁ ଆଡ୍ କରି ନେବା ଓ କଭର କରି ନେବା ଆଉ 5 ମିନିଟ୍ ପାଇଁ। ସେ ଭିତରେ ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ଅଳ୍ପ ଅଦା, ରସୁଣ, ପିଆଜ ଏବଂ ଧନିଆ ପତ୍ର ଓ ତା ସାଙ୍ଗେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡକୁ ବି ଆଡ୍ କରିବା। କଡ଼େଇରେ 2ରୁ 3 ମିନିଟ୍ ପାଇଁ ଶୁଖିଲା ଲଙ୍କା ପକେଇ ଭାଜିଲା ପରେ ଅଳ୍ପ ଜିରା ପକେଇବା ଓ ଟିକେ ରୋଷ୍ଟ କରି ନେବା। ଏବେ ସବୁକୁ ଗ୍ରାଇଣ୍ଡ କରି ଫ୍ରେଶ୍ ମସଲା ଗୁଣ୍ଡ ବନେଇବା। କଡ଼େଇରେ ସୋରିଷ ତେଲ ପକେଇବା। ଏବେ ଏଥିରେ ଅଳ୍ପ ଶୁଖିଲା ଲଙ୍କା, ତେଜପତ୍ରକୁ ପକେଇବା। କଲର୍ ପାଇଁ ଟିକେ ଚିନିକୁ ପକେଇ ନେବା। ଚିନି କଲର୍ ହେଇ ଆସିଲାଣି। ଏବେ ଏଥିରେ ପଞ୍ଚ ଫୁଟଣକୁ ପକେଇ ନେବା। ଫୁଟଣ ଫୁଟି ଆସିଲେ ଏଥିରେ କଟା ହେଇଥିବା ପିଆଜକୁ ପକେଇ ନେବା।
ଏବେ ଏଥିରେ ଅଦା ରସୁଣ ଛେଚା ପକେଇବା। ମୁଁ ଏଠି ଏକ୍ସଟ୍ରା ଫ୍ଲେଭର ପାଇଁ ମିଟ୍ ମସଲାକୁ ଆଡ଼୍ କରିଛି। ଟିକେ ଭାଜି ନେବା ଏବଂ ସବୁକୁ ତରକାରୀରେ ଆଡ଼୍ କରିଦେବା ଓ କଭର କରିନେବା। ଏବେ ଏଥିରେ ରେଡ୍ ଚିଲି ପାଉଡର ଆଡ଼୍ କରିଦେବା। ତାପରେ ଆଡ଼୍ କରିନେବା ଭଜା ଜିରା ଲଙ୍କା ଗୁଣ୍ଡକୁ ଏବଂ ଲାଷ୍ଟରେ ଗରମ ମସଲାକୁ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କରି ଧନିଆ ପତ୍ରକୁ ଆଡ଼୍ କରିନେବା। ଏଠି ଆମର ଘାଣ୍ଟ ତରକାରୀ ପୁରା ରେଡି ହେଇଯାଇଛି। ମୁଁ ୟାକୁ ଆଉ ଟିକେ ଭଜା ବଡ଼ି ଓ ନଡ଼ିଆ କୋରାରେ ଗାର୍ନିଶ କରି ନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।